ଏବେ ସାରା ଓଡ଼ିଶାରେ ଘଣ୍ଟ ବଜେଇବୁ, ମଶାଲ ଜଲେଇବୁ, ଶୋଭାଯାତ୍ରା କରିବୁ, ଘେରାଉ କରିବୁ, ଅନଶନ କରିବୁ, ଧାରଣା କରିବୁ, ଗୀତ ଗାଇବୁ, ବିଦ୍ରୋହର ବାତାବରଣ ସୃଷ୍ଟି କରିବୁ। ରଘୁପତି ରାଘବ ରାଜାରାମ ଗଇ ବୈଶ୍ୟ ନିଅ, ଉଠେଇକି ନେବାର ଅଛି ତମେ ଉଠେଇକି ନିଅ, ଗୁଣ୍ଡାଗିରି ଦେଇ ଦେଖ, ଯେତେ ପାରିବ କର। ଯଦି ସୀମା ପାର ହେଇଯିବ ବେଲେ ଲୋକ ବି 27 ତାରିଖ ଦିନ ସୀମା ପାର ହେଇପାରନ୍ତି, ବୁଝିଯିବା, ଭୁଲିଯିବା କଥା ନୁହଁ। ଆଉ ଲୋକ ଯୋଉଦିନ ସୀମା ପାର ହେଇଯିବେ ସେଦିନ ବିଧାନସଭାରେ କ'ଣ ହେବ ଚିନ୍ତା କର। କି ଆଚରଣ! ଅଶୁଭ ଭାଷାରେ ଗାଲି ଦେଇଥାନ୍ତେ, ମୁଁ ବିଲକୁଲ ସମର୍ଥନ କରନ୍ତି ନାହିଁ। ତାଙ୍କ ହାଉସରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅସଭ୍ୟ ଭାଷାରେ ମା ଭଉଣୀ କରି ଗାଲି ଦେଲା ଆମର ବିଧାୟକକୁ, ତାକୁ ବରଦାସ୍ତ କଲେ ସମସ୍ତେ। ମୋ ବିଧାୟକ ସେୟା କହିବ, ମୁଁ ବିଲକୁଲ ବରଦାସ୍ତ କରିବି ନାହିଁ।
ଅପରାଧୀ ଏବଂ ବଳାତ୍କାରୀଙ୍କ ସପକ୍ଷରେ ସରକାର କି? କାରଣ
ଦେଖନ୍ତୁ, ଏଥିରୁ ସରକାରର ଏ ବିଧାନସଭାର ଭୂମିକାରୁ ସ୍ପଷ୍ଟ ହେଇଗଲା ଯେ ଅପରାଧୀ ଏବଂ ବଳାତ୍କାରୀ ମାନଙ୍କୁ ସରକାର ସମର୍ଥନ କରୁଛି, ପ୍ରୋତ୍ସାହନ ଦେଉଛି। ଆମର କ୍ରାଇମ୍ ରେଟ୍ ଓଡ଼ିଶାରେ ହାଏଷ୍ଟ। ବର୍ତ୍ତମାନ ଓଡ଼ିଶାରେ crime against women is 12.9%, highest. ସରକାରର କିଛି କର୍ତ୍ତବ୍ୟ ନାହିଁ ଧ୍ୟାନ ଦେବା ପାଇଁ? ଧ୍ୟାନ ଦେବା ତ ଦୂରର କଥା। ଦ୍ୱିତୀୟ ପଟରେ ଏତେ ମିସିଂ ଅଛନ୍ତି, ଏ ସରକାରରେ 20,000 ମିସିଂ, ବିଗତ ସରକାରରେ 44,823 ମିସିଂ। ସରକାର ନୂଆ ହେଲା ପରେ ନାରୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ଆଶ୍ୱସ୍ତି ଦେବା ପାଇଁ କେତେଟା ଘରକୁ ଯାଇଥାନ୍ତେ, ତାଙ୍କର ଝିଅ ପୁଅ ଯେଉଁ ଛୁଆମାନେ ମିସିଂ ହେଇଛନ୍ତି ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଯେ ମା କେମିତି ଅଛ, କ'ଣ ଆମେ ଚେଷ୍ଟା କରୁଛୁ, କ'ଣ କିଏ କେତେଟା ମନ୍ତ୍ରୀ ଗଲେଣି, ମୁଖ୍ୟମନ୍ତ୍ରୀ ଗଲେଣି କେଉଁ ଗାଁକୁ? ପ୍ୟାରେଣ୍ଟସକୁ ରେସ୍ପେକ୍ଟ କରୁନାହାନ୍ତି, ପ୍ୟାରେଣ୍ଟହୁଡ଼କୁ ରେସ୍ପେକ୍ଟ କରୁନାହାନ୍ତି। ବଟ୍ ଭୋଟରମାନଙ୍କୁ ଭୋଟ ସମୟରେ ବିଭିନ୍ନ ବିଭିନ୍ନ କଥା କହିକରି ଭୋଟ ନିଆଯାଉଛି, କିନ୍ତୁ ଜବାବଦାୟୀ ସରକାର, ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ, ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ ଯେଉଁଟା ହେବା କଥା, ମହିଳା ବାବଦରେ ଯଦି ସେତେ ରେସ୍ପନ୍ସିଭ ହେବନି, କେଉଁ ଇସ୍ୟୁ ଉପରେ ହେବ? କ'ଣ ଆମେ 5,000 ଟଙ୍କା ଦେଇକିରି ମହିଳାମାନଙ୍କୁ କିଣିଲା ଭଳିଆ ବ୍ୟବହାର କରୁଛୁ? ସୁଭଦ୍ରାରେ ଆମେ 5 କୋଟି ହଜାର କୋଟି ଟଙ୍କା ଦେଇଦେଲୁ। 5,000 କୋଟି ଟଙ୍କା ଓଡ଼ିଶାରେ ପ୍ରତି ମହିଳାକୁ ପଡ଼ିଲା 27 ଟଙ୍କା। 27 ଟଙ୍କାରେ ଗୋଟେ ମିଲ୍ ବି ଆସିପାରିବନି ପର ଡେ। ଏତେ ବାହାସ୍ଫୋଟ ମାରୁଛ କାହିଁକି? ଝିଅଙ୍କର ଇଜ୍ଜତ ବଚ। କମ୍ ସେ କମ୍ ସରକାରୀ ଛାତ୍ରୀବାସରେ ଷଷ୍ଠ ଶ୍ରେଣୀ ଝିଅ ଗର୍ଭବତୀ ହେଉଛି, ତମକୁ ଲଜ୍ଜା ଲାଗୁନି? ମୋତେ ତ ଲଜ୍ଜା ଲାଗୁଛି, ସେଟା ମୁଁ ସହିପାରୁନି ବୋଲିକି ମୁଁ ବିଦ୍ରୋହ କରୁଛି। ମୁଁ ତ ଓଡ଼ିଆ ମାଟିର ଓଡ଼ିଆ ପୁଅ, ଓଡ଼ିଆ ଯୋଦ୍ଧା ହିସାବରେ ମୁଁ ପିଲାବେଳୁ ଲଢ଼ି ଆସିଛି। ମୁଁ ଦେଖୁଛି ମୋର ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ମୁଁ ଜବାବ ଦାୟୀ। ମୋତେ କିଏ ପଚାରିବ ସେ ଷଷ୍ଠ ଶ୍ରେଣୀ ଝିଅମାନେ ବେଲେ ତମେ କ'ଣ କଲ, ମୁଁ କ'ଣ ଜବାବ ଦେବି? ଦଶମ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି, ଗୋଟେ ଝିଅ ପ୍ରସବ କରିଗଲା ଏକ୍ଜାମ ହଲ୍ରେ, ଏକ୍ଜାମ ହଲ୍ରେ ମୁଁ ଝିଅଟେ ପରୀକ୍ଷା ଦେଇଯିବ ଆଉ ତାକୁ ମିସବିହେଭ୍ କରିବ ଆଉ ସେ ସୁଇସାଇଡ୍ କରିବ, କ'ଣ ଜବାବ ଦେବି? 5 ବର୍ଷର ଝିଅକୁ ଉଠେଇ ନିଆଯାଉଛି, ଗଣଦୁଷ୍କର୍ମ କରୁଛି, ତାକୁ ମାରି ଦିଆଯାଉଛି, କ'ଣ ଜବାବ ଦେବ? ଜବାବ ଅଛି ଏ ସରକାର ପାଖରେ? ଜବାବ ନାହିଁ।
ପ୍ରଶ୍ନକୁ ଡର ନା କଂଗ୍ରେସ ବିଧାୟକଙ୍କୁ ଡର ସରକାର?
ନାଇଁ, ପ୍ରଶ୍ନକୁ ଡରିକିରି ପ୍ରଶ୍ନ କଂଗ୍ରେସ ବିଧାୟକ କ'ଣ କରୁଛି? ପ୍ରଶ୍ନ ପଚାରୁଛି ଏବଂ କଂଗ୍ରେସ ବିଷୟ କେତେ ଡେମୋକ୍ରେଟିକ ଭାବେ ଯେ ସେ ସଲ୍ୟୁସନ ବି ଦେଉଛି ଯେ ଗୋଟେ ହାଉସ୍ କମିଟି କର। ସେ ହାଉସ୍ କମିଟି ବୁଲିକିରି, ସର୍ବଦଳୀୟ ହାଉସ୍ କମିଟି, ସେଟା ଗୋଟେ ପାର୍ଟିର ହେବନି ନା, ସେ ବୁଝିକରି ଗୋଟେ ଚର୍ଚ୍ଚା କରିକି ଘଟଣା ଗୁଡ଼ିକ ଦେଖିକରି ସେ ପାରିପାର୍ଶ୍ୱ ବହୁତ ପରିସ୍ଥିତିରେ ସେ କ୍ରାଇମ୍ ଗୁଡ଼ାକ ହେଉଛି ଦେଖିକିରି ସେମାନେ ରିମେଡି ପ୍ୟାକେଜଟା ତିଆରି କରିବେ। ତୁମେ ସେତିକି ବି ଚେଷ୍ଟା କରିବନି। ତୁମେ ବିଧାନସଭାରେ ଯଦି ଆଲାଉ କଲ ନାହିଁ ହାଉସ୍ କମିଟି, ତୁମେ ତୁମର 5ଟା cabinet minister, responsible cabinet minister ଅଛନ୍ତି, ମୁଁ ଜାଣେ ଦେ ଆର୍ ଗୁଡ୍ ମିନିଷ୍ଟର, ମୋର କ୍ଲୋଜ୍ ବନ୍ଧୁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ଭଲ ଲୋକ, ଭଲ ମଣିଷମାନେ ଆଜି ଅଛନ୍ତି। ତୁମକୁ ଦାୟିତ୍ୱ ଯେ ତୁମେ ମାସେ ଭିତରେ ଗୋଟେ ପ୍ୟାକେଜ ତିଆରି କରିକି ତୁମେ କ'ଣ ରିମେଡି କରାଯିବ ଗୋଟେ କହିଛ କି ତାଙ୍କୁ? Is it not your duty?
ଅଶୋଭନୀୟ ଆଚରଣ କରୁଥିଲେ, ଘଣ୍ଟ ବଜାଉଥିଲେ।
ଅଶୋଭନୀୟ ଆଚରଣ, ଘଣ୍ଟ ବଜାଇବାଟା ତ ସାରା ଦେଶରେ ଘଣ୍ଟ ବଜେଇ ଦେଲେ ପ୍ରଧାନମନ୍ତ୍ରୀ ନିଜେ। ମନ୍ଦିରରେ ସମସ୍ତେ ଘଣ୍ଟ ବଜେଇକି ଯାଉଛନ୍ତି, ପାର୍ଲାମେଣ୍ଟ ବି ଗୋଟେ ମନ୍ଦିର। ଯେତେବେଳେ କୋଭିଡ ବେମାରୀ ପଳେଇ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଘଣ୍ଟ ବଜେଇ ଦେଲେ, ତାହେଲେ ନାରୀକୁ ବି ନ୍ୟାୟ ମିଳିପାରେ ବୋଲିକିରି ଆମ ହାଉସ୍ ଭିତରେ ଘଣ୍ଟା ବଜେଇଲେ ନାରୀକୁ ନ୍ୟାୟ ମିଳିପାରେ ବୋଲିକିରି ଆମ ବିଧାୟକମାନେ ଘଣ୍ଟ ବଜେଇଲେ କ'ଣଟା ଅସୁବିଧା କଲା?
ସାର୍, ବାଜା ବଜେଇବା ଏକମାତ୍ର ବିକଳ୍ପ ଥିଲା କି ବିଧାନସଭା?
ଯେତେବେଳେ ଭଏସକୁ କହିଲା ବେଳେ ଶୁଣୁନାହାନ୍ତି, ବିରୋଧୀ ଆଚରଣ କଲେ ଶୁଣୁନାହାନ୍ତି, ଆଉ ହାଉସକୁ ଚଲାଉଛନ୍ତି ଲଗାତାର, ତାପରେ ସିନା ଘଣ୍ଟ ବଜେଇବାକୁ ପଡୁଛେ। ଘଣ୍ଟ କୋଉ ପରିସ୍ଥିତିରେ ବଜା ହେଲା ସେଇଟା ଟିକେ ଆପଣମାନେ ତର୍ଜମା କରନ୍ତୁ।
ଏବେ କ'ଣ କରିବ କଂଗ୍ରେସ?
ଏବେ ସାରା ଓଡ଼ିଶାରେ ଘଣ୍ଟ ବଜେଇବୁ, ମଶାଲ ଜଲେଇବୁ, ଶୋଭାଯାତ୍ରା କରିବୁ, ଘେରାଉ କରିବୁ, ଅନଶନ କରିବୁ, ଧାରଣା କରିବୁ, ଗୀତ ଗାଇବୁ, ବିଦ୍ରୋହର ବାତାବରଣ ସୃଷ୍ଟି କରିବୁ।
ସାର୍, ବିଧାନସଭା ଭିତରୁ ବର୍ତ୍ତମାନ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି। ଏ
କିନ୍ତୁ ସେ ରଘୁପତି ରାଘବ ଗାଇ ବସି ରହିଛନ୍ତି।
ହଁ, ରଘୁପତି ରାଘବ ରାଜାରାମ ଗାଇ ବସିଛନ୍ତି। ନିଅ, ଉଠେଇକି ନେବାର ଅଛି ତମେ ଉଠେଇକି ନିଅ, ଗୁଣ୍ଡାଗିରି ଦେଇ ଦେଖ, ଯେତେ ପାରିବ କର। ଯଦି ସୀମା ପାର ହେଇଯିବ ବେଲେ ଲୋକ ବି 27 ତାରିଖ ଦିନ ସୀମା ପାର ହେଇପାରନ୍ତି, ବୁଝିଯିବା, ଭୁଲିଯିବା କଥା ନୁହଁ। ଆଉ ଲୋକ ଯୋଉଦିନ ସୀମା ପାର ହେଇଯିବେ, ସେଦିନ ବିଧାନସଭାରେ କ'ଣ ହେବ ଚିନ୍ତା କର।
ବାର ବିଧାୟକକୁ ଆପଣ ଯୋଦ୍ଧା କହୁଛନ୍ତି, ମାନେ କିନ୍ତୁ ତାଙ୍କ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାହେଇଛି।
କି ଆଚରଣ? ଅଶୁଭ ଭାଷାରେ ଗାଲି ଦେଇଥାନ୍ତେ, ମୁଁ ବିଲକୁଲ ସମର୍ଥନ କରନ୍ତି ନାହିଁ। ତାଙ୍କ ହାଉସରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅସଭ୍ୟ ଭାଷାରେ ମା ଭଉଣୀ କରି ଗାଲି ଦେଲା ଆମର ବିଧାୟକକୁ, ତାକୁ ବରଦାସ୍ତ କଲେ ସମସ୍ତେ। ମୋ ବିଧାୟକ ସେୟା କହିବ, ମୁଁ ବିଲକୁଲ ବରଦାସ୍ତ କରିବି ନାହିଁ। ସଭାଗୃହରେ, ପବ୍ଲିକ ପ୍ଲେସରେ ତମେ ଅସଦ୍ ଆଚରଣ କରିବ ଏବଂ ଆମ ବିଧାୟକ ଘଣ୍ଟି ବଜାଇଲା, ପ୍ରଧାନମନ୍ତ୍ରୀ ଘଣ୍ଟି ବଜାଇଲେ ସଦା ଆଚରଣ? Can you answer? Can all the people of the country answer? ଯେବେ ଜବାବ ଦେବ, ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ଜବାବ ଦେବ ଭାରତୀୟ ଜନତା ପାର୍ଟି। କାହିଁକି ଦେଶବାସୀଙ୍କୁ ଘଣ୍ଟ ବଜାଇବା ପାଇଁ କୁହାଗଲା? ଘଣ୍ଟ ଗୋଟେ ପବିତ୍ର ଘଣ୍ଟ, ଆଉ ପବିତ୍ର ଘଣ୍ଟ ଭଗବାନଙ୍କ ଆରାଧନା ବେଳେ ବଜାଯାଏ, ତାକୁ ବଜାଇବା ଲାଗି କହିଲ। ଆଉ ସେଇଟା ବଜାଇଲେ, ବିଜେପି ପାର୍ଟି ବଜାଇଲେ ଭଲ, ଆଉ କଂଗ୍ରେସ ଘଣ୍ଟ ବଜାଇଲେ ଚୋର।
ସାର୍, ଗୃହକୁ ଚାଲିବାକୁ ଦିଆଗଲାନି, କୁହାଗଲା ଯେ ଅନ୍ୟାନ୍ୟ ପ୍ରସଙ୍ଗକୁ ମଧ୍ୟ ଲୁକାୟିତ ରହିଗଲା, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରିଲାନି।
ସେଇଟା ଚାହୁଁଛନ୍ତି ଲୁକାୟିତ ରହୁ ବୋଲିକି ହାଉସ୍ କମିଟି କରୁନାହାନ୍ତି। ହାଉସ୍ରୁ ବାହାର କଲେ କାହିଁକି? ସେମାନେ ଚାହୁଁଛନ୍ତି ଅନ୍ୟ ପ୍ରସଙ୍ଗ ଗୁଡ଼ାକ ଛୁପିକରି ରହୁ, ଲୁଚିକି ରହୁ। ସେଥିପାଇଁ ସେମାନେ ଏଇ ଇସ୍ୟୁ ପ୍ରତି, ଏଇଟା ତ ସିଧା ଅନୁସାରେ ଆସେମ୍ବଲି କମିଟିଟେ ହେଇଯାଇଥିଲେ ଆଜି ସୁନ୍ଦର ହାଉସ୍ ଚାଲିଥାନ୍ତା।
ସାର୍, ନାରୀ ନ୍ୟାୟ ରଥ କଥା ଆପଣ କହୁଥିଲେ ଯେ ବୁଲିବ।
ନାଇଁ ତ ପୁରା ନାରୀ ବିପ୍ଳବ ହବ। ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଆସିବେ, ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଆସିବେ, ଦେଖିବେ। ଗୀତ ଗାଇ ଗାଇ ସାରା ରାଜ୍ୟରେ ମହିଳାମାନେ ବୁଲିବେ। ଆମେ ସମସ୍ତେ ଗୀତ ଗାଇ ଗାଇ ମହିଳାମାନଙ୍କୁ ଜାଗ୍ରତ କରିବୁ।
କିଭଳି ଜାଗ୍ରତ କରିବେ?
ଚାଲିବ ଏବେଠୁ।
ରଥ ମାଧ୍ୟମରେ ସଚେତନ।
ଏ ଭିତରେ ହେଇଯିବ। 16 ତାରିଖ, 27 ତାରିଖ ଦିନ ତାର ଇଣ୍ଡିକେସନ ମିଳିଯିବ।
ମହିଳା ସଂଗଠନ କେତେ ସୁଦୃଢ଼ ଅଛି ସାର୍?
ମୁଁ କେତେ ସୁଦୃଢ଼ ଜାଣେନି। ନାରୀ ଇସ୍ୟୁ ପାଇଁ କଲେକ୍ଟରମାନଙ୍କ ଘେରାଉରେ 500ରୁ 3000 ପର୍ଯ୍ୟନ୍ତ ମହିଳା ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏକତ୍ରିତ ହେଇଥିଲେ। ଆଉ ସେଦିନ କହିବ 27ରେ କେତେ ମହିଳା ଆସୁଛନ୍ତି।
ଆଗକୁ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି।
ଆଉ ଆସନ୍ତା ଦିନରେ ଖାଲି ମହିଳା ବିଧାନସଭାକୁ ଘେରାଉ କରିବେ, ସେକ୍ରେଟାରିଏଟ୍ ଘେରାଉ କରିବେ, ବିଧାନସଭା ଚାଲି ନଥିବ ବେଲେ ଓନ୍ଲି ମହିଳା। ଆଉ ଯେଉଁଦିନ ଓନ୍ଲି ମହିଳା ଘେରାଉ କରିବେ, ଲକ୍ଷରୁ କମ୍ ମହିଳା ହେବେ ନାହିଁ। ଭୁବନେଶ୍ୱରର ଚାରିଆଡ଼ୁ ସେକ୍ରେଟାରିଏଟ୍ ଚାରିଆଡ଼ୁ ଘେରାଉ ହେବ।
ବେଟି ପଢ଼ାଓ।